ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ଦେଖୁଛନ୍ତି MBJ public news Odia. ଆଜି ଏପ୍ରିଲ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଜିର ସବୁ ଟପ୍ ନ୍ୟୁଜ୍ ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ଆସନ୍ତା ମେ 9 ତାରିଖରେ ଓଡ଼ିଶା ଆସିବ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ। ତେବେ ସୂଚନା ଅନୁସାରେ ଆସନ୍ତା ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ। ଆସନ୍ତା ମେ 9 ତାରିଖରେ ବାରିପଦା ସ୍ଥିତ ମହାରାଜା ଶ୍ରୀରାମ ଭଞ୍ଜ ଦେଓ ବିଶ୍ୱବିଦ୍ୟାଳୟରେ 12ତମ ସମାବର୍ତ୍ତନ ଉତ୍ସବ ଯୋଗ ଦେବା ପାଇଁ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି। ଏନେଇ ୟୁନିଭର୍ସିଟି ଭିସିଙ୍କୁ ରାଷ୍ଟ୍ରପତି ପ୍ରାଇଭେଟ୍ ସେକ୍ରେଟାରୀ ଚିଠି କରିଛନ୍ତି। ରାଷ୍ଟ୍ରପତି ହେବା ପରେ ଦ୍ରୋପଦୀ ମୁର୍ମୁ ଏହା ପ୍ରଥମ ବାରିପଦା ଗସ୍ତ। ଅର୍ଥାତ୍ ରାଷ୍ଟ୍ରପତି ହେବା ପରେ ସେ ପ୍ରଥମ ଥର ପାଇଁ ନିଜ ଜନ୍ମଭୂମି ଆସିବେ। ଦ୍ରୋପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଦ୍ରୋପଦୀ ମୁର୍ମୁ ଦୁଇଥର ଓଡ଼ିଶା ଆସିଥିଲେ ମଧ୍ୟ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭାବେ ମୟୂରଭଞ୍ଜ ଆସୁଛନ୍ତି। ସେପଟେ ରାଷ୍ଟ୍ରପତି ଗସ୍ତକୁ ନେଇ ଛାତ୍ରଛାତ୍ରୀ ମଧ୍ୟ ଉତ୍ସାହିତ ଦେଖାଇଦେଇଛନ୍ତି। ପୂର୍ବରୁ ମହାମହିମ ଓଡ଼ିଶା ଆସି ନିଜେ ପଢ଼ୁଥିବା ରମାଦେବୀ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବ ଯୋଗଦାନ କରିଥିଲେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଖରା ଛୁଟି ଜୁନ୍ 16 ଯାଏଁ ବନ୍ଦ ରହିବ ରାଜ୍ୟ ସବୁ ସ୍କୁଲ ଓ ଅଙ୍ଗନବାଡ଼ି। ତେବେ ସୂଚନା ଅନୁସାରେ ଓଡ଼ିଶା ସରକାର ଶୁକ୍ରବାରଠାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି। ଏହି ସମୟରେ ସବୁ ସ୍କୁଲ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠପଢ଼ା ବନ୍ଦ ରହିବ। ଏହା ବ୍ୟତୀତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଜୁନ୍ ମାସ 16 ତାରିଖ ଯାଏଁ ଏହି ଖରା ଛୁଟି ହେବ। ଏନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଅସହାୟକ ପ୍ରବାସୀ ଓଡ଼ିଆ ପାଖରେ ତୁରନ୍ତ ପହଞ୍ଚିବ ସହାୟତା, ଅନ୍ୟ ରାଜ୍ୟରେ ଖୋଲିବ ସହାୟତା କକ୍ଷ। ତେବେ ସୂଚନା ଅନୁସାରେ ରୋଜଗାର ପାଇଁ ବହୁତ ସଂଖ୍ୟକ ପ୍ରବାସୀ ଓଡ଼ିଆ ରାଜ୍ୟ ବାହାରେ ରହି କାମ କରୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ପ୍ରବାସୀ ଶ୍ରମିକ ନିର୍ଯାତନାର ଶିକାର ହେଉଥିବା ଖବର ଆସିଛି। ସେହିପରି ସେମାନଙ୍କ ମୌଳିକ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ତେବେ ଆଗକୁ ଏପରି ଘଟଣା ରାଜ୍ୟ ଶ୍ରମ ବିଭାଗ ସିଧାସଳଖ ହସ୍ତକ୍ଷେପ କରିବ। ଅସହାୟତା ପ୍ରବାସୀ ଶ୍ରମିକ ପାଖରେ ତୁରନ୍ତ ସହାୟତା ପହଞ୍ଚିବ। ଏଥିପାଇଁ ରାଜ୍ୟ ଶ୍ରମ ବିଭାଗ ଏକ 3 ବର୍ଷିଆ ଯୋଜନା ପ୍ରସ୍ତୁତ କରୁଛି। ଏଥିଲାଗି ଏକ ଚିଠା ପ୍ରସ୍ତାବ ପ୍ରସ୍ତୁତ କରିବା ପାଇଁ ବିଭାଗ ପକ୍ଷରୁ ଏକ ସଂସ୍ଥାକୁ ନିୟମିତ କରାଯାଇଛି। ମାସେ 2 ମାସ ଭିତରେ ଚିଠା ପ୍ରସ୍ତାବ ଆସିବା ପରେ ସରକାରଙ୍କ ଅନୁମୋଦନ ନେଇ ତାହା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ। ରାସନ କାର୍ଡ଼ଧାରୀଙ୍କୁ ବଡ଼ ଉପହାର, ମିଳିବ ଆହୁରି ଅନେକ ଫାଇଦା। ତେବେ ସୂଚନା ଅନୁସାରେ ରାସନ କାର୍ଡ଼ ପ୍ରତି ମାସ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଏ। ସାଧାରଣ ଲୋକଙ୍କୁ ଏହି କାର୍ଡ଼ ଦ୍ୱାରା ମାସିକ ମାଗଣା ରାସନ ଦେଇଥାନ୍ତି ସରକାର। ଗରିବଙ୍କୁ ଶସ୍ତା କିମ୍ବା କମ୍ ମୂଲ୍ୟରେ ବିଭିନ୍ନ ରାସନ ଯୋଗାଇ ଦେବା ପାଇଁ ଏହି ସମସ୍ତ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ରାସନ କାର୍ଡ଼ର କେବଳ ରାସନ ସାମଗ୍ରୀ ମିଳିଥାଏ ବୋଲି ଜାଣିଛନ୍ତି ସାଧାରଣ ଲୋକ। କିନ୍ତୁ ଏହା ବ୍ୟତୀତ ଆହୁରି ଅନେକ କାମରେ ଆସିପାରେ ଆପଣଙ୍କ ପାଖରେ ଥିବା ଏହି ରାସନ କାର୍ଡ଼। ମାଗଣା ରାସନ ବ୍ୟତୀତ ଖାଉଟି ଅନ୍ୟ ସରକାରୀ ଯୋଜନା ସହିତ ଅନେକ କିଛି ବଡ଼ ଫାଇଦା ମଧ୍ୟ ଉଠାଉଛନ୍ତି। ରାସନ କାର୍ଡ଼ରୁ ଆପଣ ନିଜ ଠିକଣା ବା ପରିଚୟ ପତ୍ର ଭାବରେ ମଧ୍ୟ ବ୍ୟବହାର କରିପାରିବେ। ସେହିପରି ବ୍ୟାଙ୍କ ସହ ଜଡ଼ିତ କିଛି କାର୍ଯ୍ୟ ବା ଗ୍ୟାସ୍ କନେକ୍ସନ୍ ନେବା ପାଇଁ ଗ୍ରାହକ ରାସନ କାର୍ଡ଼ ବ୍ୟବହାର କରିପାରିବେ। ଭୋଟର ଆଇଡି କାର୍ଡ଼ ପାଇଁ ଆବେଦନ କରିବା ସମୟରେ ମଧ୍ୟ ରାସନ କାର୍ଡ଼ ଆପଣଙ୍କୁ ସାହାଯ୍ୟ କରିପାରେ। ତେବେ ଯଦି ଆପଣଙ୍କ ପାରିବାରିକ ରୋଜଗାର 27,000ରୁ କମ୍ ହୋଇଥାଏ, ତେବେ ଆପଣଙ୍କ ଗରିବ ରେଖା ତଳେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ସରକାରଙ୍କ ତରଫରୁ ପାତ୍ରତା ଅନୁସାରେ ଗରିବ ସୀମାରେଖାଙ୍କ ଉପରେ ଏପିଏଲ୍, ଗରିବ ସୀମାରେଖାଙ୍କ ତଳେ ବିପିଏଲ୍ କାର୍ଡ଼ ଏବଂ ଅନ୍ତ୍ୟୋଦୟ ରାସନ କାର୍ଡ଼ ପ୍ରସ୍ତୁତ କରିପାରିବେ। ଏହି କାର୍ଡ଼ ସହିତ ମାଗଣା ରାସନ ସାମଗ୍ରୀ ଏବଂ ବିଭିନ୍ନ ସୁବିଧା ଫାଇଦା ଉଠାଇ ପାରିବେ ଗ୍ରାହକ।
MBJ Public News Odia.